ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆପଣଙ୍କ ନାଁଟା?
ଅନିତା କିଷାନ।
ଆପଣଙ୍କର କାଣା ହେଇଛି, ଆଜି ଆସନ୍ତି ଜିଲ୍ଲାପାଳ ଅଫିସ ଆସନ୍ତି?
ଆମେ କାଣା ହେଇଛେ, ଦିନେ ମତେ ଡାକି ନେଲା ଆଉ ମୈଥିଲି ବେହେରା ବେଲବୁଡ଼ା ଚାପେ ଡାକଲା ହମକେ ଦି ଲୋକକେ। ବୋଲେ କାଁ ଥିଲା କେନା ହମକେ ଡାକୁଛୁ ରେ, ମୁଇଁ ଥକି କରି ଆଇଛେ ଜଙ୍ଗଲ ଆଉ କହିଲି ନି ତୁମନେ କାମ ଅଛେ କହିଲା। ବୋଲେ କାଁ କାମ ଯେ କହତୁ କି ନି କହିଲି। ବୋଲେ ହମକେ ବେଲବୁଡ଼ିଆ ଡାକଲା। ବୋଲେ ମୁଇଁ ବସାଲା ସଫା ତାଙ୍କର ବେଡରୁମ୍ ଥି, ତାଙ୍କର ସଫା ପଲଙ୍କ ଥି ବସନୁ। ନି ତୁମକେ ଗୋଟେ କଥା କହୁଛେ। କାଁ କଥା କହୁଛୁ? ନି ମୁଇଁ ସାଇଡିଂ ଲାଗେ ମୋର୍ ଜମିନ କେ ଦେବି କହୁଛେ। ବୋଲେ ହଇରେ, ତୋର ସାଇଡିଂ ନ ଦେଲେ ନ ତୋକେ ଚଲେ କାଏଁ? ସାଇଡିଂ ଦେଇଦେଲେ ନ ଚଲେ କାଏଁ ଯେ ତୁଇ ସବୁବେଲେ ହମକେ କଚର କଚର କରୁଛୁ କହିଲେ। ମୋର୍ ଜମିନ କେ ମୁଇଁ ଯେନ୍ତା କରେ କହି, ତୋର ଜମିନ କେ ଯେନ୍ତା କରେ ଯେ, କିନ୍ତୁ ସାଇଡିଂ ବି ଶୁନୁ ଯଦି ତୁଇ ଦେବୁ ତାହେଲେ ବହୁତ ବିରୋଧୀ ହେବା, ଆଉ ଯଦି ଘର ବନେଇକେ ଯେ ଦେବୁ ହେଲେ ତୋକେ ଆମେ କିଛି ନି କହୁ।
କିଏ ସେ? କିଏ ସେ?
କିଏ କହିଲେ? ମୈଥିଲି ବେହେରା କହିଲା।
କିଏ ସେ?
ହଁ, ଡୁଡ଼କା।
କିଏ ସେ? କାଣ ସେ ଅଛି?
ବେଲେ ହେନ୍ତା କହିଲା ହମକେ ସୁନାଲା। ବେଲେ ହେନ୍ ଭାଗଲୁ, ବେଲେ ପଲେଇ ଆଇଲୁ। ଫିର ରାତି 10 ସାଢେ ହଁ।
ତମଠାରୁ ଜାଲି
ହଁ।
କାଣା
ହଁ, ବେଲେ 1000 ଟଙ୍କା ଦେଲା। ବେଲେ 1000 ଟଙ୍କା ମୁଇଁ କାଁ କରବି, କାଁ ବି ସେଠି ଦଉଛନି ସାଇଡିଂ ଲାଗିନ ତୁଇ କହିବୁ ଯେ ଇଠା ସାଇଡିଂ ହଉ ଆଉ ମୋର ଏଠି କିଛି ଏ ମତ ନିନ କହିକରି କହିବୁ ଠିଆ ହେଇକରି, ତହସିଲଦାର ମାନେ ଆଇବେ କାଲି 25 ତାରିଖ ମିଟିଂ ଅଛି ଯେ କହିକରି କହିଲା।
1000 ଟଙ୍କା ଦେଇକି ଆପଣ
ହଁ, ହେନ୍ତା କହିଲା। ବେଲେ ମୁଇଁ କହିଲି ଯେ ମୁଇଁ ନେଇ ଦେଇ, ଦସ୍ତଖତ ନେଇ ଦେଇ। ମୁଇଁ ନେଇକରି ମୁଇଁ ଆପସ କରିଦେଲି ଆଜ୍ଞା। ଯେ ଦେଇଥିଲା ପଇସା ଆପସ କଲି। ଆର୍ ତୁଇ ମତେ କାଇଁ କହୁଛୁ? ବୋଲେ ମତେ କହିଲା ଯେ ବାହାରି କରି ନେଲା ମକେ ତୁଇ ତକେ ତହସିଲଦାର ନୁ ମୁଇଁ 20,000 ଟଙ୍କା ମଗେଇଦେବି ଯଦି ଇ କଥା କହିବୁ ହେଲେ କହିଲା। ଯଦି ଇ ଜମିନ ଥି ମୋର କିଛି ଏ ନିନ ମତ ନିନ କହିକରି କହିଦେବୁ, ସାଇଡିଂ ଥି କହିକରି କହିବୁ ହେଲେ ମୁଇଁ ତକେ ଦେବି 20,000 ଟଙ୍କା କହିଛି।
ଆପଣମାନେ ଆଜି ସେଥିପାଇଁ ଆଜି ଆସିଛନ୍ତି?
ହଁ, ଆଇଛୁ। ସାଇଡିଂ ନି ହଉ କହିକରି ଆମେ ଆଇଛୁ। ଆର୍ ଆମେ ପଇସା ତୁର ନି ନଉ, ଆଉ ଏଠି ସାଇଡିଂ ଆମର ଗାଁ ଯେନ୍ତା ଥିଲା ହେନ୍ତା ହଉ, ଆଉ ବିଲକୁଲ ସାଇଡିଂ ନି ହଉ ଆମେ ହେଟା।
ବିରୋଧ କରୁଛୁ।
ଆଜ୍ଞା, ଆମେ ରେଲୱେ ସାଇଡିଂ କେ ବିରୋଧ କରବାର ଲାଗି ଆମର ଗାଁ ଗୋଟାଏ ନେଉ ଆସିଛୁ ଆଜ୍ଞା। ଆଉ କାହିଁ ଆଜ୍ଞା, ଆମ ରେଲୱେ ସାଇଡିଂ ଲାଗି ଯେନ୍ ଆମର ଗ୍ରାମ ସଭା ହେଇଥିଲା, ସେଥିରେ ଆଜ୍ଞା ଜାଲିଆତି ହେଇଛେ, ଦସ୍ତଖତ ହେଇଛେ, ସେଥିଲାଗି ଆମେ ଗାଁ ଗୋଟା ଆଇଛୁ। ଯଦି ଆଜ ଯଦି ପ୍ରଶାସନ ଆମର ଦାବି କେ ନି ଶୁଣଲା, ତ ଆମେ କାଲକା ଆମର ଯେନ୍ ଅଛେ ରାଜରାସ୍ତା କେ ଆମୁ ପୁରା ବିରୋଧ କରମୁ। କାଁ କହୁଛ? ରେଲୱେ ସାଇଡିଂ ଲାଗି ବିରୋଧ କର୍ମା।
ଏବେ କଣ ଜାଲିଆତି ହେଇଛି ଯୋଉ କଣ ଜାଲିଆତି ଦସ୍ତଖତ?
ଆଜ୍ଞା। ଆଜ୍ଞା, ସେଥିରେ ଆଜ୍ଞା ଆମର ଗାଁ ଗୋଟା କିଏ ସାଇନ୍ ନି ମାରି, କିନ୍ତୁ ଆଜ୍ଞା ଆମର କିଛି ବ୍ୟକ୍ତି ଅଛନ୍, ଯେନ୍ଟା ହଉଛି ଆମର ଲାଲମଣି ନାୟକ, ମୈଥିଲି ବେହେରା, ଫଗନୁ ନାୟକ। ସେମାନେ ଆଜ୍ଞା ରେଜିଷ୍ଟର କେ ରାତ ସାରା ବୁଲେଇ କରି ସେଥିରେ ସାଇନ୍ ମରେଛନ୍ ଆଜ୍ଞା ସେମାନେ। ଆଉ ସେଥି ବି ଯେନ୍ ସାଇନ୍ ମରେଛନ୍ ଆଜ୍ଞା, ଜାଲିଆତି ସାଇନ୍ ହେ। ବହୁତ ଲୋକର ନାଁ ଅଛେ, ସେମାନେ ମରି ଯାଇଛନ୍। ହଁ, କହୁଛନ୍ ବୋଧେ। ହଁ, ହେଲେ ଦେଖନ୍ ଆଜ୍ଞା, ବହୁତ ଲୋକର ନାଁ ଅଛେ, ଯେନ୍ ଯେନ୍ ମାନେ ସାଇନ୍ ମାରିଛନ୍, ସେ ଲୋକଟା ଆଜ୍ଞା ଏଇ ଦୁନିଆ ଥି ନିନ, ତ ତାଙ୍କର ସାଇନ୍ ସେଠି କେନ୍ତେ ହେଲା? ଆଉ ଆଜ୍ଞା ପାଞ୍ଚ ଲୋକର ସାଇନ୍ ଅଛେ, ସେମାନେ ଭୋଟର ଦାତା ନୁହଁ କି ଆମର ଡୁଡ଼କାର ହିଁ ନୁହଁ, କିନ୍ତୁ ତାଙ୍କର ନାଁ ସେ ରେଜିଷ୍ଟର ଥି ଅଛେ। ତ ଆଜ୍ଞା ଇନୁ ଜଣା ପଡି ଯାଉଛେ କି ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟରରେ ଜାଲିଆତି ହେଇଛେ। ସେଥିଲାଗି ଆମେ ଏନେ ବିରୋଧ କରବା ଲାଗି ଆଇଛୁ। ଯେନ୍ ଜାଲିଆତି ସାଇନ୍ ହେଇଛେ, ଯିଏ ମରେଛେ ତାର ନାଁରେ କାର୍ଯ୍ୟାନୁଷ୍ଠାନ ହଉ, ତାର ନାଁରେ କେସ୍ ହଉ। ଆଉ ଯେନ୍ ପଞ୍ଚାୟତ ନୁ ସେ ରେଜିଷ୍ଟରଟା କେନ୍ତା ହେଲା, ସେ ରେଜିଷ୍ଟରଟା ଗୋଟେ ଗାଁର ଲୋକ ନେ କେନ୍ତା ହେଲା, ସେ ତାର ଆମେ ଦାବି କରୁଛୁ ଆଜ୍ଞା। ଆଉ ସେଥିଲାଗି ଆଜ୍ଞା ଆମେ ସବେ ବିରୋଧ କରୁଛୁ। ଆଉ ଯଦି ଆମର ବିରୋଧ ଯଦି ଶୁଣାନି ଗଲା, ତ ଆମେ କାଲ ରାସ୍ତା ରୋକ କରମୁ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ରୋକ କରମୁ। Railway siding, railway siding.
Krishnachandra Lila ମୋର ନାଁ, ଗ୍ରାମ ଡୁଡ଼କା।
ତ ଆଜି ଏ ଯୋଉ ଆପଣମାନେ ଆସିକି ଆସନ୍ତି, ଜିଲ୍ଲାପାଳ ଅଫିସ ଆସନ୍ତି, ଗୋଟେ ମେମୋରାଣ୍ଡମ୍ ଦେବେ, କଣ ରହିଛି, ମାନେ କାହିଁକି ଆସନ୍ତି, କଣ ରହିଛି?
ଆଜି ଆଜ୍ଞା ଆମର ବିଷୟବସ୍ତୁ ହେଲା, ଗତ ଫେବୃଆରୀ 2, 2026ରେ ଗୋଟେ ଗ୍ରାମସଭା ହେଇଥିଲା ବାଲାଜୀ କମ୍ପାନୀ ଦ୍ୱାରା। ଆଉ ସେ ବୈଠକରେ ଗାଁର ସମସ୍ତେ ତୀବ୍ର ବିରୋଧ କରିଥିଲେ। ମୁଁ ବି ନିଜେ ସେଥିରେ ଉପସ୍ଥିତ ଥିଲି। ଆଉ ବିରୋଧ ହେଲା ପରେ, ସେ ସଭା ସରିଲା ପରେ କେହି ଦସ୍ତଖତ ପତ୍ର କେହି ନି କରି ଆଉ ସମସ୍ତେ ଉଠିଗଲା ଚାଲିଗଲେ। ତାର ପରବର୍ତ୍ତୀ ସମୟରେ ଆମେ ଆରଟିଆଇରେ ମାଗଲୁ ସେଟା, ହେଲେ ଆରଟିଆଇ ରିପୋର୍ଟ ଆସିଲା ଯେ ସେଥିରେ ଜାଲ ଦସ୍ତଖତ ହେଇଯାଇଛେ। ଯେନ୍ ଲୋକ ମରିଯାଇଛେ ତାର ନାଁ ବି ସେଥିରେ ଅଛେ, ଯେ ବାହାରର ଲୋକ ଅଛେ, ଭୋଟର ଲିଷ୍ଟରେ ନାଁ ନାଇନ, ତାର ବି ସାଇନ୍ ସେଥିରେ ଅଛି। ସେଥିର୍ଲାଗି ଆମେ ଗୋଟେ ଗାଁରେ ବୈଠକ କରିକିଲା ଯେ ଏଥିରେ ଦୋଷୀ ଅଛେ ତାର ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଗୋଟେ ଆଇସି ଲେଖିକିଲା ଦେଲୁ। ତ ଆଇସି ଆଜ୍ଞା ଆମକେ କହିଲେ ଯେ ବଡ଼ ବଡ଼ ଅଧିକାରୀକେ ମୁଇଁ ଇନକ୍ୱାରି କରି ନି ପାରେ, କଲେକ୍ଟର କି ଏସ୍ପି ଯଦି ମୋତେ ନିର୍ଦ୍ଦେଶ ଦେବେ।
ଆମେ ଇଏ କରିପାରମୁ, ଆପଣମାନେ କଲେକ୍ଟରରେ ଯେଉଁ କହିଲେ। ଆଜି ଆମେ ସେଇ ବିଷୟରେ କଲେକ୍ଟରକେ ତାର ଦାବିପତ୍ର ଦେବା ଲାଗି ଆସିଛୁ।
କୋଉମାନେ ବଡ଼ ବଡ଼ ଅଧିକାରୀ କୋଉମାନେ ଏଥିରେ ଅଛନ୍ତି?
ବଡ଼ ବଡ଼ ଆପଣମାନେ ମିଡ଼ିଆ ମାଧ୍ୟମରେ ଆମେ କହିବାର ଲାଗି ଚାହୁଁଛେ ଯେ ଆପଣମାନେ ଜାଣୁଛନ୍ ରେଜିଷ୍ଟରଟା କାହାର ପାଖରେ ରହିବା କଥା। ପଞ୍ଚାୟତ ରେଜିଷ୍ଟରଟା ପିଓ, ଜିପିଓ, ବିଡ଼ିଓ ଯେନ୍ ମାନେ ବି ତାର ପରିସରଭୁକ୍ତ ଅଛନ୍ତି। ସେ ରେଜିଷ୍ଟର ଗାଁକେ ଆସିଲା କେମିତି, ଦସ୍ତଖତ ହେଲା କେମିତି? ସେଥିର୍ଲାଗି ଆମେ ଦାବି ଜଣାବାର ଲାଗି ଯାଇଛୁ। ତାଙ୍କ ବିରୁଦ୍ଧରେ ବି ଏଫଆଇଆର ଆମେ ଦେଇଛୁ।
ସିଧାସଳଖ ବିଡିଓ ଏଥିରେ ଅଛନ୍ତି କହୁଛନ୍ତି ଆପଣ? ବିଡିଓ ଅଛନ୍ତି?
ହଁ, ନିଶ୍ଚିତ ରୂପେ ସେଇଟା ତାର ତଦନ୍ତର ବିଷୟ ଅଛି, ନିଶ୍ଚିତ ରୂପେ ତଦନ୍ତର ବିଷୟ ଅଛି। ସେଥିପାଇଁ କଲେକ୍ଟର ପାଖେ ଆମେ ଆସିଛୁ।
ଆଜ୍ଞା, ମୋର୍ ନାଁ ହଉଛି କେଶବ ମାଝୀ ଆଜ୍ଞା।
ତ ଆଜି ଆସିଛନ୍ତି, କାଣା ଲାଗି ଆସିଛନ୍ତି?
ଆଜ୍ଞା, ଆମେ ଏଥିଲାଗି ଆଇଛୁ ଯେ ଆଜ୍ଞା, ଆମର ରେଲୱେ ସାଇଡିଂ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ ଦେଖନ୍ତୁ ଆଜ୍ଞା, ଫାର୍ଷ୍ଟ କଥା ଆଜ୍ଞା, ଆମର ଗାଁରେ ଏକ ତ ଆମର ଯେନ୍ କୋଇଲା ନଉଛେ ଆମର ପ୍ରଶାସନ, ସେଥିରେ ଆଜ୍ଞା ଡଷ୍ଟ ହଉଛେ ସେନୁ ଆଜ୍ଞା। ହଁ, ଡଷ୍ଟ ଆମର ଆକ୍ସ ପଡୁଛେ ଆମର ଗାଁ ଥି ଆଜ୍ଞା। ତାର ଉପରେ ଆଜ୍ଞା ଏଇଟା ଗୋଟେ ନୂଆ ଗୋଟେ ଝେମେଲା, ସିଧା କଥା କହିଲେ ଗୋଟେ ଝେମେଲା ଆଜ୍ଞା। ଗରିବ ଲୋକ ନି ଜାନୁ ଟିକେ ଇଂଲିଶ କହିଲେ ଝେମେଲା। ତ ଆଜ୍ଞା, ଆମର ନା କାଁ ହଉଛି, ଗୋଟେ ରେଲୱେ ସାଇଡିଂ ଖୋଲୁଛେ। ତ ସେଥିର୍ଲାଗି ଆଜ୍ଞା, ଯଦି ରେଲୱେ ସାଇଡିଂ ଖୋଲିଲା ତ ଆଜ୍ଞା, ଯେନ୍ ରେଲୱେ ସାଇଡିଂ ଖୋଲୁଛେ, ସେ ତାର ଡଷ୍ଟ କାହାର ନେକେ ଆଇବା ଆଜ୍ଞା? ଆମର ଘରକେ ଆଇବା, ହଁ, ଆମର ଜମିନ ବାଡ଼ିକେ ଆଇବା। ତ ସେ ତାର ଦ୍ୱାରା ଆମର ଜମିନ ନଷ୍ଟ ହେବା। ଜମିନ ନଷ୍ଟ ହେଲା ଗଲେ ଆଜ୍ଞା ଫସଲ ନି ହୁଏ। ଆଉ ଆଜ୍ଞା, ଆମେ ହେଲୁ ଆଜ୍ଞା ଗରିବ ଦୁଃଖୀ ଲୋକ ଆଜ୍ଞା। ଆମର ଯେନ୍ ଜଙ୍ଗଲ ଗୁଟେ ଅଛେ, ସେ ଜଙ୍ଗଲରେ ଆମେ ହଁ।
ଆପଣ ଦାବି କରୁଛନ୍ତି, କାଣା ଅସୁବିଧା ହେଇଛି ଦାବି କରୁଛନ୍ତି?
ରେଲୱେ
ଏତେ କଥା, ଏତେ ବଡ଼।